ଆମେ ଚାହୁଁଛୁ ଏମିତି ଏକ୍ଜାମ୍ପଲାରୀ ପନିସମେଣ୍ଟ ହଉ କି ସେ ଆଉ ଓଡ଼ିଶାରେ ଏମିତି ହେବନି କେବେ। ଓଡ଼ିଶାରେ ୱେଷ୍ଟବେଙ୍ଗଲ ଓଡ଼ିଶାରେ କେବେ ହୁଏନି, ଏ ପ୍ରଥମ ଥର ହେଇଛି। ଏକଦମ ଆକ୍ସନ୍ ନେବା ଦରକାର।
टॉप ऑफिसर्स उनको धन्यवाद देता हूँ कि उन्होंने केस को सपोर्ट किया। Then मैं वुमेन्स राइट्स कमीशन को धन्यवाद देता हूँ, सुमोटो उन्होंने केस लिया है। सोशल मीडिया को thank you, media वालों को thank you करता हूँ कि आप लोगों को वजह से केस का जोर पकड़ा है। ସେଇମାନେ ଝିଅକୁ ମାରି ମାରି ତାର ଦାନ୍ତ ଗୋଟେ ଭାଙ୍ଗି ଦେଇଛନ୍ତି, ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ଡିସଲୋକେସନ୍ ହେଇଛି, ନର୍ଭ ଏଣ୍ଡିଂ ଡିସଲୋକେସନ୍ ହେଇଛି, ଚାଲିବାରେ ଟିକେ ପ୍ରୋବ୍ଲେମ୍ ଅଛି। ଏମ୍ସ ତାକୁ କେୟାର କରୁଛନ୍ତି।
କିଛି କୌଣସି ଜାଗାରେ ସାହାଯ୍ୟ ମିଳିବା ଏମିତିଆ ସଂସ୍ଥାରୁ, ଏମିତିଆ ଅଫିସରୁ ସାଧାରଣ ଲୋକ କେବେ ଆଶା କରିପାରିବ ନାହିଁ, ନା କେବେ ମିଳୁଛି। ଏନକ୍ୱାରି କରି, ନିପକ୍ଷ ଏନକ୍ୱାରି କରି ଆକ୍ସନ୍ ନେବା କଥା, ଡିସିପ୍ଲିନାରୀ ଆକ୍ସନ୍। ନହେଲେ ଏମିତି ସବୁ ଚାଲି ରହିବ। ସେଇଥିପାଇଁକି ଆପଣ ଜାଣିଥିବେ କେତେ ଲୋକଙ୍କର ପୁଲିସ ଉପରେ କେଉଁଠି କାହାରି ଭରସା ନାହିଁ। ସବୁବେଳେ ପୁଲିସକୁ ଆଇଦର ଡରିକିରି ସେମାନେ କାମ କରୁଛନ୍ତି, କୌଣସି ଗୋଟେ କାମ ଦରକାର ପଡ଼ିଲେ ପୁଲିସ ପାଖକୁ ଯିବା ପାଇଁ ବି ସମସ୍ତେ ଡରୁଛନ୍ତି।
ଏଇଟା ତ ବୁଝା ପଡ଼ୁନି କେମିତି CCTV ନାହିଁ। ଆକ୍ଚୁଆଲି ସେ ନୋଇଙ୍ଗଲି ବୋଧେ ରଖିନାହାନ୍ତି CCTV. This has to be the court. Why there is no CCTV in a ଥାନା? All police station have like CCTV. CCTV ହେଲେ ତ ତମେ ଦେଖିବ ନା କିଏ ଆସୁଛି, କିଏ ଯାଉଛି, କ'ଣ କରାହେଉଛି। CCTV ନହେଲେ ତ ତମେ ଜାଣିପାରିବନି କ'ଣ ହେଉଛି, କ'ଣ ନ ହେଉଛି। So but I don't know why there is no CCTV. Everywhere there is CCTV. In my house I am putting CCTV. Why they are not putting CCTV?
ଆପଣ ଏମିତି କଷ୍ଟଡ଼ିରେ ରଖିକି ତାକୁ ଏମିତି ମିସବିହେଭ୍ କରିବେ? ଆମର ହେଉଛି ଏଇଟା। ସେଥିପାଇଁ ସେଇ ଯେଉଁ କରିଛନ୍ତି ସେମାନଙ୍କୁ ଏକ୍ଜାମ୍ପଲାରୀ ପନିସମେଣ୍ଟ ଦରକାର। ଏଇଟା ବହୁତ ଖାଲି ଫିଜିକାଲି ଆପଣ ମାରିଦେବେ, କିଛି କରିଦେବେ, ସେଇଟା ହିଲ୍ ହେଇଯିବ, କିନ୍ତୁ ସାଇକୋଲୋଜିକାଲ ଟ୍ରମା ଯେଉଁଟା ମନକୁ ଲାଗିଛି।
ଭାବୁଛନ୍ତି କି ପୋଲିସ ଏଠି ତା କ୍ଷମତାର ଅପବ୍ୟବହାର କରିଛି ବୋଲି?
हाँ, yes, very much, very much, very much. ଏଇଥିରେ କିଛି देर वो बोलते हैं ना, इसमें और कोई दूसरे संभावना नहीं है, यही सच है।
ଗରମ ହେଲାଣି।